ଜାଲିଆ ଶିକ୍ଷକ ଛାନିଆ। ମୟୂରଭଞ୍ଜରେ ହେଡସାରଙ୍କ ଜାଲ ସାର୍ଟିଫିକେଟ୍ ଧରାପଡ଼ିବା ପରେ କଳାହାଣ୍ଡିରେ ଚାକିରି ଛାଡ଼ିଲେ 6 ଶିକ୍ଷକ। ସାର୍ଟିଫିକେଟ୍ ଯାଞ୍ଚ ପୂର୍ବରୁ ଖସିବାକୁ ଚେଷ୍ଟା। ଆରଟିଆଇ ତଥ୍ୟରୁ ଜାଲିଆତିର ହୋଇଥିଲା ପର୍ଦ୍ଦାଫାଶ। କଟକ ସିରିଏଲ ମର୍ଡର ଘଟଣା, ନୟାଗଡ଼ରୁ ଗିରଫ ନାରାୟଣ ସାହୁକୁ ନିର୍ଦ୍ଦୋଷ ଦାବି କଲେ ପରିବାର ଲୋକେ। ଛାଡ଼ିଦେବାକୁ ଅତିରିକ୍ତ ଏସ୍ପିଙ୍କୁ କଲେ ଗୁହାରି। ଗ୍ରାମବାସୀଙ୍କ ପ୍ରଶ୍ନ, ଗାଁରେ ବୁଲୁଥିବା ବେଳେ ନାରାୟଣ କଟକରେ ହତ୍ୟା କଲେ କେମିତି? ମାସେ ପରେ ବି ମାଷ୍ଟର ମାଇଣ୍ଡକୁ ଗିରଫ କରିପାରୁନି ବନ ବିଭାଗ। ବଲାଙ୍ଗୀରରେ ବାଉଁଶ ମାଫିଆଙ୍କ ବିରୋଧରେ ତଥ୍ୟ ପ୍ରମାଣ ଥାଇ ବି ଚୁପ୍ ବସିଛି ତଦନ୍ତକାରୀ ଟିମ୍। ମୋଟା ଅଙ୍କର ଡିଲ୍ ହୋଇନି ତ? ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ। ଭଞ୍ଜ ବିହାର ଛାତ୍ରୀନିବାସ ଛାତ ଭୁଶୁଡ଼ିବା ପରେ ବି ପଶୁନି ଚେତା। ବିପଦସଂକୁଳ ଅବସ୍ଥାରେ କ୍ୟାମ୍ପସର ବହୁ ପୁରୁଣା କୋଠା। ଭଗବାନଙ୍କ ଭରସାରେ ଅନ୍ତେବାସୀ। ଲୋକଙ୍କ 50 ବର୍ଷର ଦାବି ପୂରଣ ନେଇ ଫେଲ୍ ମାରିଛି ପୁରୀ ପ୍ରଶାସନ। ଅସରାଏ ବର୍ଷାରେ ବି ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି ଗଣାମଲ୍ଲ ସାହି ବାସିନ୍ଦା। ନିଜେ ଅବସ୍ଥା ଦେଖିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ସ୍ୱାମୀ ଚାଲିଗଲେ, ସ୍ନାୟୁ ରୋଗରେ ଆକ୍ରାନ୍ତ ଦିଅର ଏବେ ନିଜେ ଲିଭର କ୍ୟାନ୍ସରରେ ପୀଡ଼ିତ। ଦୈବ ଦେଇଥିବା ଦୁଃଖରେ ଛନ୍ଦି ହୋଇପଡ଼ିଛି ସମ୍ବଲପୁର ଠେମରା ଗାଁର ରଞ୍ଜିତା ନାଥଙ୍କ ପରିବାର। ପ୍ରଶ୍ନ ଘରରେ ଦୁଇ ପିଲାଙ୍କ ଭବିଷ୍ୟତ।